ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଜେପି ନଡ୍ଡାଙ୍କର ହେଉଛି ପ୍ରଥମ ଓଡ଼ିଶା ଗସ୍ତ ଏବଂ ଆଉ କିଛି ସମୟର ଅପେକ୍ଷା, 11ଟା 45 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା ଏବଂ ଏଠାରୁ ସିଧାସଳଖ ଏକ ବାଇକ୍ ରାଲିରେ ସେ ବିଜେପି ପାର୍ଟି ଅଫିସକୁ ଯିବେ। ଏବଂ ଏଠି ବର୍ତ୍ତମାନ ସ୍ୱାଗତ କରିବା ପାଇଁ କେମିତି ନଡ୍ଡାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସେ ନେଇକି ଜଣକ ପରେ ଜଣେ ବିଜେପି ନେତା ବର୍ତ୍ତମାନ ପହଞ୍ଚୁଛନ୍ତି। ଏବଂ ଯାହା ତାଙ୍କର ଆମର ଓଡ଼ିଶାର ପରମ୍ପରା ରହିଛି, କୀର୍ତ୍ତନ, ଘୋଡ଼ା ନାଚ, ଦଣ୍ଡ ନୃତ୍ୟ, ଏସବୁ ମାଧ୍ୟମରେ ଜେପି ନଡ୍ଡାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏବଂ ତାପରେ ଏଠାରୁ ସିଧାସଳଖ ଏକ ବାଇକ୍ ରାଲି ମାଧ୍ୟମରେ ସେ ବିଜେପି ପାର୍ଟି ଅଫିସକୁ ଯିବେ ଏବଂ ପାର୍ଟି ଅଫିସରେ ବିଜେପି ପଦାଧିକାରୀଙ୍କ ବୈଠକ ରହିଛି, ବିଜେପି ପଦାଧିକାରୀମାନଙ୍କ ସହିତ ବୈଠକ କରିବେ ଏବଂ ତାପରେ ସିଧାସଳଖ ଜନତା ମଇଦାନ ଯିବେ, ଯେଉଁଠିକି ଗୋଟିଏ କାର୍ଯ୍ୟକର୍ତ୍ତା ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶ ରହିଛି। ସେଠାରେ ସେ ଉଦ୍ବୋଧନ ଦେବେ, ଗୁରୁମନ୍ତ୍ର ଦେବେ। 24ର ଷ୍ଟ୍ରାଟେଜି, 24ରେ ସରକାରକୁ ଆସିବା ପାଇଁ, 24ରେ ଓଡ଼ିଶାକୁ ଦଖଲ କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ବୁଥ ସ୍ତରରେ କ'ଣ କେମିତି ଷ୍ଟ୍ରାଟେଜି ତିଆରି କରିବେ, ମୋଦି ସରକାରଙ୍କ ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ରହିଛି ତାକୁ କେମିତି ଲୋକଙ୍କ ପାଖକୁ ନେବେ, ଲୋକଙ୍କ ବିଷୟରେ ସଚେତନ କରିବେ, ଲୋକମାନେ କେମିତି ସେ ଯୋଜନାରୁ ଲାଭ ପାଇପାରିବେ ସେ ନେଇକି ସଚେତନ କରିବେ, ତ କେମିତି ଷ୍ଟ୍ରାଟେଜି ପ୍ରସ୍ତୁତ କରିବ ସେ ନେଇକି ଆଜି ନଡ୍ଡା ସେମାନଙ୍କୁ ଉଦ୍ବୋଧନ ଦେବେ। ତ ନିହାତି ଭାବେ କହିପାରିବା ଯେ ଯଦିଓ ଅଗଷ୍ଟରେ ଅମିତ ଶାହା ଆସିଥିଲେ, ସେ ମଧ୍ୟ ଟାସ୍କ ଦେଇଥିଲେ ଏବଂ ତାପରେ ସେପ୍ଟେମ୍ବରରେ ସୁନୀଲ ବଂଶଲ ଆସିଲେ, କ୍ଷେତ୍ରୀୟ ପ୍ରଭାରୀ ଯିଏ ନୂଆ ଭାବେ ନିଯୁକ୍ତି ହୋଇଛନ୍ତି ସୁନୀଲ ବଂଶଲ ଆସିଲେ, ସେ ମଧ୍ୟ ଟାସ୍କ ଦେଲେ କେମିତି ୟୁପି ଏବଂ ୱେଷ୍ଟବେଙ୍ଗଲ ଢାଞ୍ଚାରେ ଓଡ଼ିଶାରେ ସରକାର କରିବେ ସେ ନେଇକି ମଧ୍ୟ ସେ ଟାସ୍କ ଦେଇଥିଲେ। ଏବଂ ଆଜି ଜେପି ନଡ୍ଡାଙ୍କ ଗସ୍ତ ନିହାତି ଭାବେ ବିଜେପି ପାଇଁ ଏକ ବୁଷ୍ଟର ଡୋଜ୍ ହେବ। ଜଣେ ପରେ ଜଣେ ନେତା ବର୍ତ୍ତମାନ ପହଞ୍ଚୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଆମ ସହିତ ସୁଜିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ନଡ୍ଡାଙ୍କ ଗସ୍ତ ନିହାତି ଭାବେ ଆଜି ବିଜେପି ପାଇଁ ଏକ ବୁଷ୍ଟର ଡୋଜ୍ ଭଳି କାମ କରିବ।
ନିଶ୍ଚିତ ଭାବେ ଆସୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ସିଧାସଳଖ କଥାବାର୍ତ୍ତା ହେବେ। ପଞ୍ଚାୟତ ସ୍ତରରୁ କାର୍ଯ୍ୟକର୍ତ୍ତା ଆରମ୍ଭ କରି ଆମର ମୋର୍ଚ୍ଚା ସ୍ତର, ରାଷ୍ଟ୍ର, ରାଜ୍ୟସ୍ତରୀୟ ନେତୃବୃନ୍ଦ ସମସ୍ତଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରିବେ। ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ପୁରୀ ସବୁଆଡ଼ୁ କାର୍ଯ୍ୟକର୍ତ୍ତା ଆସୁଛନ୍ତି। କାର୍ଯ୍ୟକର୍ତ୍ତା ଭିତରେ ବହୁତ ଉତ୍ସାହ, ଆନନ୍ଦ ଉତ୍ସାହ ଭରି ରହିଛି।
ନିହାତି ଭାବେ ଭବାନୀ, ଆପଣ ଶୁଣୁଥିଲେ ଯେ କେତେ ଉତ୍ସାହିତ ଅଛନ୍ତି କାର୍ଯ୍ୟକର୍ତ୍ତା କୁହନ୍ତୁ, କାହିଁକି ନା ଆଜି ଯୋଉ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶ ରହିଛି ଯେ ବୁଥ ସ୍ତରରୁ ଯେମିତିକି ତାଙ୍କର ପ୍ରତି ପଞ୍ଚାୟତରେ ତ୍ରିଦେବ କହୁଛନ୍ତି, ବୁଥ ସ୍ତରର ଯୋଉ ସଭାପତି ରହିଛନ୍ତି, ପ୍ରଭାରୀ ରହିଛନ୍ତି, ସହପ୍ରଭାରୀ ରହିଛନ୍ତି, ସେମାନଙ୍କୁ ସେ ଆଜି ଗୁରୁମନ୍ତ୍ର ଦେବେ, ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ଏବଂ ଯୋଉ କଥା ଯେ କି ଜେପି ନଡ୍ଡାଙ୍କର ମୁଁ ଯେମିତି କହୁଥିଲି, ତାଙ୍କର ଯାହା ଷ୍ଟ୍ରାଟେଜି ରହିଛି ଯେ ସରକାରକୁ ଆସିବା ପାଇଁ କେମିତି ଓଡ଼ିଶାରେ 2024ରେ 50% ଭୋଟ ଦଖଲ କରିକି ଓଡ଼ିଶାରେ ସରକାରକୁ ଆସିବେ, ସେ ନେଇକି ଆଜି ମନ୍ତ୍ର ଦେବେ ଜେପି ନଡ୍ଡା।